ଆଜି ଖେଳାଯିବ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଉଭୟ ଦଳ ଆରମ୍ଭ କରିଦେଇଛନ୍ତି ଅଭ୍ୟାସ ଜୋରଦାର। 2024 ଟି-20 ବିଶ୍ୱକପ୍ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଥିବା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସ୍ପଷ୍ଟ କରିଛନ୍ତି। ନ୍ୟୁଜିଲାଣ୍ଡ ଘରୋଇ ପରିବେଶର ଫାଇଦା ଉଠାଇବାକୁ ଲକ୍ଷ୍ୟ ରଖିଛି। ଭାରତୀୟ ସମୟ ଦିନ 12ଟା ବେଳେ ଏହି ମ୍ୟାଚ୍ ଖେଳାଯିବ। ସିନିୟର ଖେଳାଳିଙ୍କ ଅନୁପସ୍ଥିତି ଦଳକୁ ପ୍ରଭାବିତ କରିବ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଦଳ ନିର୍ଭୟରେ ଖେଳିବା ପାଇଁ ଗୁରୁତ୍ୱ ଦେଉଛି। ରୋହିତ ଓ ରାହୁଲଙ୍କ ସ୍ଥାନରେ ଇଶାନ କିଶନ ଓ ଶୁଭମନ ଗିଲ୍ ଓପନ କରିବାକୁ ପ୍ରସ୍ତୁତ। କୋହଲିଙ୍କ 3 ନମ୍ବର ସ୍ଥାନ ପାଇଁ ଶ୍ରେୟାସ ଆୟର, ସଞ୍ଜୁ ସାମସନ ଓ ଦୀପକ ହୁଡାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଟି-20 ବିଶ୍ୱକପ୍ରେ ପନ୍ତଙ୍କ ପାଇଁ ଉପଯୁକ୍ତ ସ୍ଥାନ ପ୍ରସ୍ତୁତ କରିବାରେ ଟିମ୍ ମ୍ୟାନେଜମେଣ୍ଟ ବିଫଳ ହୋଇଥିଲା। ସେ ଦୁଇଟି ମ୍ୟାଚ୍ ଖେଳିଥିଲେ ହେଁ ସଫଳ ହୋଇପାରିନଥିଲେ। ଘରୋଇ ଦଳ ନ୍ୟୁଜିଲାଣ୍ଡର ପଲା ଭାରି ରହିବ। ଭାରତ ତୁଳନାରେ ଘରୋଇ ଦଳ ମଧ୍ୟ ଅଧିକ ସନ୍ତୁଳିତ। ଅଧିକାଂଶ ଖେଳାଳି ବିଶ୍ୱକପ୍ ଖେଳି ଫେରିଛନ୍ତି। ଏହି ଯୋଡ଼ି ମ୍ୟାଚ୍ ଫଳାଫଳ ବଦଳାଇ ଦେବାର କ୍ଷମତା ରଖିଛନ୍ତି। ସେପଟେ ଆସନ୍ତାକାଲି ୱେଲିଂଟନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ରାତ୍ରିରେ ମ୍ୟାଚ୍ ହେଉଥିବାରୁ ବର୍ଷା ପ୍ରଭାବ ପକାଇବ ନାହିଁ। ଟସ୍ ବିଜୟୀ ଦଳ ଏଠାରେ ପ୍ରଥମେ ବ୍ୟାଟିଂ କରିବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।